ଟାର୍ଗେଟରେ ସରକାର। ଶୂନ୍ୟକାଳରେ କମ୍ପିଲା ବିଧାନସଭା। ଆବାସ ଦୁର୍ନୀତିକୁ ନେଇ ବିଜେପିର କକ୍ଷତ୍ୟାଗ। ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ସଦସ୍ୟଙ୍କ ଧାରଣା। ମୌସୁମୀ ଅଧିବେଶନର ଆଜି ଚତୁର୍ଥ ଦିନରେ ଗୃହ ସ୍ୱାଭାବିକ ହୋଇଥିଲା ବେଳେ ଶୂନ୍ୟକାଳରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିକୁ ନେଇ ଆରମ୍ଭ ହୋଇଥିଲା ହଟ୍ଟଗୋଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାର କୋଟିର ଦୁର୍ନୀତି ଅଭିଯୋଗ ଆଣିଛି ବିଜେପି। ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉଥିବା ଏବଂ ନିମ୍ନମାନର କାମ ହେଉଥିଲା ଭଳି ସଙ୍ଗୀନ ଅଭିଯୋଗ କରିଛି ଦଳ। ସେହିପରି ପ୍ରଧାନମନ୍ତ୍ରୀ ଦୁର୍ନୀତି ପ୍ରସଙ୍ଗରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କୁ ଶୂନ୍ୟକାଳରେ ଅଧିକ ସମୟ କହିବାକୁ ମିଳିନଥିବାରୁ ଆରମ୍ଭ ହୋଇଥିଲା ହଙ୍ଗାମା। ବିଜେପି ବିଧାୟକମାନେ ଶୂନ୍ୟକାଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗରେ ଆଲୋଚନା ପାଇଁ ବାଚସ୍ପତିଙ୍କୁ ଅଧିକ ସମୟ ମାଗିଥିଲେ ମଧ୍ୟ ସମୟ ଦେଇନଥିଲେ ବାଚସ୍ପତି। 10 ମିନିଟ୍ ପାଇଁ ଗୃହକୁ ମୁଲତବୀ ଘୋଷଣା କରିବା ସହ ସମସ୍ୟାର ସମାଧାନ ପାଇଁ ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ହେଲେ ମୁଖ୍ୟ ବିରୋଧୀ ଦଳ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା ନ କରିବା ଏବଂ ମୁଖ୍ୟ ବିରୋଧୀ ଦଳ ଭାବରେ ସମ୍ମାନ ମିଳୁନଥିବା ଅଭିଯୋଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲା ବିଜେପି।
ବିଜେପିକୁ ସବୁବେଳେ ଅଣ୍ଡରମାଇନ୍ କରି, ତଳପଟିଆ କରି କାର୍ଯ୍ୟକ୍ରମ ନେବା ବାଚସ୍ପତିଙ୍କର ଗୋଟେ ଅଭ୍ୟାସ ଅଛି। ଏବଂ ଜଣେ ଦୁଇ ଜଣ ସଭ୍ୟ କଂଗ୍ରେସ ଦଳର କି ଯେଉଁମାନେ ବଡ଼ ପାଟି କରନ୍ତି, ଯେଉଁମାନେ ଜୋରରେ ଚିଲେଇ ପାରନ୍ତି, ସେଇମାନଙ୍କ କଥାକୁ ବାଚସ୍ପତି ଗୁରୁତ୍ୱ ଦିଅନ୍ତି। ତେଣୁ ଆଜି ଯେତେବେଳେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଏକ ଜନହିତକର କାର୍ଯ୍ୟକ୍ରମ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଛନ୍ତି, 2022 ମସିହା ସୁଦ୍ଧା ସବୁ ଲୋକଙ୍କର ମୁଣ୍ଡ ଉପରେ ଛାତ ଘର ଥିବ, ସେତେବେଳେ ଦେଖାଯାଉଛି ଗୋଟେ ଗୋଟେ ଘର ସରକାରୀ ଚାକିରିଆ, ତାଙ୍କର ଜମିବାଡ଼ି ଭଲ ଅଛି, ସେଇମାନଙ୍କୁ ତିନିଟା ଚାରିଟା ଲେଖେ, ଏବଂ କେନ୍ଦ୍ରୀୟ ଦଳ ଆସି ତାକୁ ଡିଟେକ୍ଟ କରିକି, ଇନ୍ସପେକ୍ଟ କରିକି ଡିଟେକ୍ଟ କଲା ପରେ ଓଡ଼ିଶା ସରକାରଙ୍କୁ ଲେଖିକି ଦେଇଛନ୍ତି, ଅଥଚ ସିଏ ତାକୁ କର୍ଣ୍ଣପାତ କରୁନାହାନ୍ତି।
ଜିରୋ ଆୱାର ଯେତେବେଳେ ଆମେ ଉପସ୍ଥାପନା କରୁଥିଲୁ, ମୁଁ ନିଜେ କରୁଥିଲି, ସେ ସମୟରେ ବାଚସ୍ପତି କୁହେଇ ଦେଲେ ନାହିଁ, ବନ୍ଦ କରେଇଦେଲେ। ଅର୍ଥାତ୍ ବିରୋଧୀ ଦଳକୁ ସମ୍ପୂର୍ଣ୍ଣ ଭାବରେ କୁହେଇ ଦେଲେ ନାହିଁ, ଆମକୁ ବସିବା ପାଇଁ କହିଲେ, ଆମର ମାଇକ୍ ମଧ୍ୟ କାଟିଦେଲେ। ଏଣୁ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି କହିବାର ଅଧିକାରକୁ ଛଡ଼େଇ ନେବା ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କର ଅଗଣତାନ୍ତ୍ରିକ ଏବଂ ପ୍ରଧାନମନ୍ତ୍ରୀ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ଅଛି ସେଥିରେ ଦୋଷୀକୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ଆମେ ଏ କଥାକୁ ଯେତେବେଳେ ଗୃହରେ ଉଠାଇ ଦାବି କଲୁ, ସମ୍ପୂର୍ଣ୍ଣ ଭାବରେ ବାଚସ୍ପତି ଆମକୁ କୁହେଇ ଦେଲେ ନାହିଁ। ଏଣୁ ସେହି ପ୍ରତିବାଦରେ ଆମେ ଆଜି ଗାନ୍ଧୀ ମୂର୍ତ୍ତି ନିକଟକୁ ଯାଉଛୁ ଏବଂ ସେଥିରେ ପ୍ରତିବାଦ କରିବୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଆମର ଏ ଦାବି ରହିବ ଏବଂ ଆମେ ଗାନ୍ଧୀ ମୂର୍ତ୍ତି ନିକଟରେ ରହିକରି ଆମର ଧାରଣା ବର୍ତ୍ତମାନ ଆମେ ଦେବ ଯାଉଛୁ।
ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ହୋଇଥିବା ନେଇ ଗୃହରେ ପ୍ରସଙ୍ଗ ଉଠାଇଥିଲେ। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାକୁ ଗୋଟିଏ ବି ଘର ଦିଆଯାଇନଥିଲା ବେଳେ ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାତ୍ର 4ଟି ଘର ଦିଆଯାଇଛି ବୋଲି କହିଛି କଂଗ୍ରେସ। ତୁରନ୍ତ ଏହାର ତଦନ୍ତ କରାଯାଇ ଗୃହରେ ପ୍ରସ୍ତାବ ରଖିବାକୁ ଦାବି କରିଛନ୍ତି ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅନ୍ୟପଟେ ବାଚସ୍ପତିଙ୍କ ନିମନ୍ତ୍ରଣ ପରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଜେପି ସଦସ୍ୟଙ୍କୁ ଗୃହକୁ ଆସି ଆଲୋଚନାରେ ଭାଗ ନିଅନ୍ତୁ ବୋଲି ଅନୁରୋଧ କରିଥିଲା ବେଳେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ପ୍ରତି ପକ୍ଷପାତ କରିଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଏ କା ବାପା ପଇସା? ଇଏ ଆରମ୍ଭ କିଏ କରିଥିଲା? ଇଏ ରାଜୀବ ଗାନ୍ଧୀ 20,000 ଟଙ୍କାରୁ ଆରମ୍ଭ କରିଥିଲେ। ରାଜ୍ୟ ସରକାର ଦେବେ 10 ଭାଗ, କେନ୍ଦ୍ର ସରକାର 90 ଭାଗରେ ଆରମ୍ଭ କରିଥିଲେ ରାଜୀବ ଗାନ୍ଧୀ। ପର ମୁହୂର୍ତ୍ତରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ହେଲେ, ସେ କ'ଣ କଲେ? ରାଜ୍ୟ ଦେବ 40 ଭାଗ ଏବଂ କେନ୍ଦ୍ର ଦେବ 60 ଭାଗ। ଇଏ ଆରମ୍ଭ କଲେ, ତାକୁ ନାଁ ବଦଳେଇ ଦେଲେ, ପ୍ରଧାନମନ୍ତ୍ରୀ ଆବାସ କରିଦେଲେ। ଆଉ ଗୋଟେ ଯୋଜନା କାହାର? ଯୋଜନା ହେଉଛି କଂଗ୍ରେସର ଏବଂ ରାଜ୍ୟ ସରକାର ବିଜୁ କେବିକେ, ମୋ ଘର ମୋ ଦ୍ୱାର, ଏ ବିଭିନ୍ନ ନାଁ ଦେଇଛନ୍ତି, କିନ୍ତୁ କିଛି କିଛି ପଇସା ଦେଉନାହାନ୍ତି।
ଆମେ ତ ବିଜେପିର ସମସ୍ତ ବିଧାୟକ ବିଧାୟିକାମାନଙ୍କୁ, ତାଙ୍କର ୱିପ୍କୁ, ସମସ୍ତଙ୍କୁ ତ ଆମେ ରିକ୍ୱେଷ୍ଟ କଲୁ ହାଉସ୍କୁ ଆସିବା ପାଇଁ, ଆସନ୍ତୁ ବିଧାନସଭାର ଆଲୋଚନାରେ ଭାଗ ନିଅନ୍ତୁ।
ଆଡଜର୍ନମେଣ୍ଟ ମୋସନ ସେ ଯେଉଁ ପ୍ରକାର ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ ଯେଉଁ ଆଲୋଚନା ହେବ, ତାର ଆଲୋଚନାରେ ଭାଗ ନେବା ପାଇଁ ଆମେ ରିକ୍ୱେଷ୍ଟ କଲୁ। ଆଉ ସେମାନେ ଆସିବେନି, ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଆଲୋଚନା କରିବୁ, ମେମ୍ବରମାନଙ୍କ ସହିତ ଆଲୋଚନା କରିକି ଆମେ ଯିବୁ ନ ଯିବୁ, ମେମ୍ବରମାନଙ୍କ ସହିତ ଆଲୋଚନା କରିକି ଯାହା କରିବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିକୁ ନେଇ ଗୃହରେ ହଟ୍ଟଗୋଳ ପରେ କକ୍ଷତ୍ୟାଗ କରିଥିଲା ବିଜେପି। ତେବେ ବିନା ବିରୋଧୀ ଦଳରେ ଗୃହ କାର୍ଯ୍ୟ ଚାଲିଥିଲା ବେଳେ ଏହା ଗଣତନ୍ତ୍ରର ନିୟମ ଭଙ୍ଗ ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।